ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
କାଣା ମାଗଲେ ଗୋ?
ତମର ବଡ଼ ପୁଅ ରାମ ଯେ ବନବାସ ଆର୍ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା। ଇ କଥାକେ ଶୁଣିକରି ଭରତ ବଡ଼ ଧୁମ ମୁଇଁ କେନ୍ତା ଦେଶର ରାଜା ହେମି ବୋଇଲା ଆର୍ ନିଜର ମାମୁଁ ଘରକେ ପଲେଇଗଲେ। ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କରି କରି ବନବାସ ଗଲେ। ବନବାସ କାଲେ ଯେତେବେଳେ କଥାଟେ କାଣା ବୋଲି ଅଛି, ସୀତାର ହରଣ ଏବଂ ରାମର ମରଣ। ଯେତେବେଳେ ଲଙ୍କପତି ରାବଣ ସୀତା ଏ ଲଙ୍କରେ, ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା, ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ଖୋଜବାରେ ଲାଗିଛନ୍।
ସୀତେ କାହିଁ ଗଲ ସୀତେ?
କେତେ ଗଛ ପତ୍ର ପବନ କେତେ ଲୋକେ ପଚରେ ଦେଖିଲେ ରାମଚନ୍ଦ୍ର, କିଏ ବି ନେଇ ଦେଖି ନେଇ ଦେଖି ବୋଲି କରି ମନା କରିଦେଲେ। ଇ ସମୟରେ ଗୋଟେ ଘଟଣା ଘଟିଗଲା। ଆଗ ମହିରାବଣ ଆସିଲା, ତାକୁ ପାତାଳ ପୁରକୁ ନେଲା, ପାତାଳ ପୁରକୁ ନେଲା। ଆଗ ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଳି ଦେମି ଭାବୁଥିଲା ସେ କାଳୀ ମନ୍ଦିର। ଗେହ୍ଲି ମରରେ ସୁନା ବନି ମର। ଯେତେବେଳେ ରାମ ଏବଂ ଲକ୍ଷ୍ମଣ କେ ମହିରାବଣ ପାତାଳପୁରକେ ନେଇଗଲେ, କେଁ ବୋଲିକରି ନେଇଥିଲେ ଜାଣିଛ? ନାଇଁ, କାଳୀ ମନ୍ଦିରରେ ବଳି ଦେବି ବୋଲିକରି ରାମଚନ୍ଦ୍ରକେ ନେଇଛି। ଏଇ କଥାକେ ଅଶୋକ ବନରେ ଠିକ ସୀତା ମାତା ଶୁଣିପାରିଲେ। ଆଗ ତାଙ୍କର ଖବର ପାଇ ନଦୀ ହୋ କାନ୍ଦି ପକାଇଲି ମୁଇଁ ମା, କାନ୍ଦି ପକାଇଲି ମୁଇଁ। ଆଗ ମୋর ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋর ଆଖିରୁ ଝରିଥିଲା ଦୁଇ ଟୋପା ନୀର ହୋ, ଗେହ୍ଲି ମରରେ ସୁନା ବନି ମର। ସୀତା ମାତା କାନ୍ଦିଥିଲେ, ତାଙ୍କର ଆଖିରୁ ଲୁହ ବାହାରିଥିଲା ରେ ନାନୀ। ଆଗ ସେ ନୀରରୁ ଦୁଇ କନ୍ୟା ନନୀ ହୋ ଜନ୍ମ ହେଲେ କେଡ଼େ ସୁନାରେ, ଜନ୍ମ ହେଲେ କେଡ଼େ ସୁନା। ସୀତା ମାତାଙ୍କ ଆଖିର ଲୁହରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ।
ହେଲେ ଗୋ, ସେ କନ୍ୟା ତାଙ୍କର ନାଁ କାଣା?
ଆଗ ତାରା ତାରିଣୀ ବୋଲିଲ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଲ ନାମ ଯେ ତାଙ୍କର ହୋ, ଗେହ୍ଲି ମରରେ ସୁନା ବନି ମର। ଯେତେବେଳେ ସୀତା ମାତାଙ୍କ ଲୁହରୁ ଦୁଇଟା ତାରା ତାରିଣୀ ଜନ୍ମ ହେଇଥିଲେ, ସେ ତାରା ତାରିଣୀ କାଣା କରିଥିଲେ ଜାଣିଛ?
କାଣା କଲେ ଗୋ?
ଆଗ ପାତାଳ ପୁରକୁ ଗଲେ, ମହିରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗ ତେଣୁ ତାକୁ ବଳି ଦେଲା ଅଞ୍ଜନା କୁମାର, ତେଣୁ ତାକୁ ବଳି ଦେଲା ଅଞ୍ଜନା କୁମାର ହୋ, ଗେହ୍ଲି ମରରେ ସୁନା ବନି ମର। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ, ଯେ ପାଞ୍ଚଇ ପରମୁଣ୍ଡ ତା ମନ ପାଞ୍ଚନ୍ତି ଗୋବିନ୍ଦ।
କାଣା
ଯେ ମହିରାବଣ ରାମ ଏବଂ ଲକ୍ଷ୍ମଣକେ ମାରିବି ବୋଲିକରି ପାତାଳପୁରକେ ନେଇଥିଲେ, ସେଇ ପଞ୍ଚମୁଖୀ ହନୁମାନ ଜନ୍ମ କରିଥିଲେ ଜାଣିଛ? ମୁଇଁ ଆସିଲା ବେଳେ କାଁ ବୋଲିଥିଲି ତମକେ? 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍।
ହେଲେ ହନୁମାନ ତାଙ୍କର ମା ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ?
କେତେ ଦିନ?
10 ମାସ ଛାଡ଼ିକରି 12 ମାସ 12 ଦିନ, ସରି, 12 ବର୍ଷ 12 ଦିନ ମାତାଙ୍କର ଗର୍ଭରେ ରହିକରି ହନୁମାନ ଜନ୍ମ ହେଇଥିଲେ।
12 ବର୍ଷ 12 ଦିନ। ଏ ହେରେ ଦିନ ତ ଏଟା ହେଇଯାଇଥିବା ନା ଗୋ।
କେନ୍ଥିର୍ ଲାଗି ରହିଥିଲେ ହନୁମାନ?
କେତେ ଲାଗି?
ଯଦି ମୁଇଁ ଜନ୍ମ ହେବି ମାତାଙ୍କ ଯୋନିଆଡୁ ବେଲେ ମତେ ମାତୃହରଣ ଦୋଷ ଲାଗବା। ଇ ପୃଥିବୀରେ ସମସ୍ତେ ଶୂନ୍ୟ ଦେହ ଜନ୍ମ ହେବେ, କିନ୍ତୁ ଦୁଇଟା ଜୀବ ବସ୍ତ୍ର ଧାରଣ କରିକି ଜନ୍ମ ହେଇଥିଲେ।
କିଏ କିଏ ଗୋ?
ଯିଏକି ମହାଦାନୀ କର୍ଣ୍ଣ, ତାଙ୍କୁ ସୂର୍ଯ୍ୟ ଦେବତା କବଚ ଦେଇଥିଲେ, ସେଇ ବସ୍ତ୍ର ପିନ୍ଧିକରି ଜନ୍ମ ହେଇଥିଲେ।
ପିନ୍ଧି କରି ଆସିଥିଲେ।
ଆଉ ହନୁମାନ ନିଜେ, ହନୁମାନ ମାନେ ଦେଖିଛ ହନୁମାନ ତାଙ୍କର ପଜାରେ ଲାଲ ଦିଶେ, ଏଟା ବ୍ରହ୍ମ କଛା ବୋଲସନ୍, ଲାଲ ଦିଶେ ତାଙ୍କର ପଜାରେ।
ହଁ, ହନୁମାନ। ହଏ ଗୋ। ହଁ, ପଛା। ଆମ ତ ମୋର ମା ବି ହନୁମାନ ଚଢ଼ି ବୋଲୁଛନ୍ତି।
ସେଇ ବ୍ରହ୍ମଦେବ ହନୁମାନকে ଯେତେବେଳେ ବସ୍ତ୍ର ପିନ୍ଧାଲେ, ହନୁମାନ 12 ବର୍ଷ ରହିକରି ମାତା ଗର୍ଭରେ ଜନ୍ମ ହେଇଥିଲେ। ସେଇ ହନୁମାନ ପାତାଳପୁରକେ ଯାଇକରି ମହିଳା ମନକେ ମାରିକରି ରାମ ଏବଂ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ।
ହଁ, ଆନଲେ ଗୋ।
ଆଗ ଯଦି ସନ୍ଦେହ କରଇ ନଦୀ ହୋ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ, ଗୀତେ କହଇ କାଙ୍ଗାଳ ରାମର ବୀର ମା ବୀର।
ଯେନ୍ ତାର କଥା ଯେନ୍ କହିଲ, ମଇରାମପୁର ଯେନ୍ ଗଲେ, ସେନ କାଁ କେନ୍ଟା ରହିଲେ ସୀତାର ଏ ସମୟ କେନ୍ ତାମ ଦୁଇ ଲୋକ ଯେ ତାମ ହନୁମାନ।
ନାନା ପୁରାଣରେ ନାନା ମତ,
ନାନା ମୁନିଙ୍କର ନାନା ମତ ପଣ୍ଡିତ।
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଆଉ ଗୋଟେ ପୁରାଣ ବି ପ୍ରମାଣ ଅଛି ଯେ ମାତା ପାର୍ବତୀଙ୍କର ଦେହ ଯେତେବେଳେ ଖଣ୍ଡ ଖଣ୍ଡ ହେଇଗଲା, ଯେତେବେଳେ ଭୂମିରେ ପଡ଼ିଗଲା, ସେ ଭୂମିରୁ ତାରା ତାରିଣୀ ଜନ୍ମ ହେଇଥିଲେ। ଆଉ ଗୋଟେ ପୁରାଣ ଯେ ମାତା ସୀତା ମାତାଙ୍କର ଆଖିର ଲୁହରୁ ଜନ୍ମ ହେଇଥିଲେ। ଲେ
ମନ୍ଦିର ଭିତରେ ରହିଲେ ଆଜ୍ଞା। ହଁ, ମନ୍ଦିର ଭିତରେ ରହିଲେ।
ଏ ମୁଇଁ ରାଜକୁମାରୀ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋଟେ ସୁନ୍ଦରୀ, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତାରୀ, ମୋରେ ନା ରାଧା, ମୁଇଁ ତ ରାଜକୁମାରୀ, ଗୋଟେ ସୁନ୍ଦରୀ ଗୋ, ମୋରେ ନା ରାଧା, ମୁଇଁ ତ ରାଜକୁମାରୀ। ସର୍ବପ୍ରଥମେ ଇ ପୃଥିବୀରେ ଯେତେବେଳେ ସୃଷ୍ଟି ନା ହେଇଥିଲା, ପହିଲା କେନ୍ ଯୁଗ ଆସିଥିଲା ଜାଣିଛ?
ହଏ ଗୋ। ହଁ ହଁ, ସତ୍ୟ ଯୁଗ।
ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
କାହା ଘରେ ଗୋ?
ଆଗୋ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନ୍ମ। ମୋର ନାମ ପିତା ନୀଳମଣି, ମାତା ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ।
ଇ ଆମର ଗାଁକେ ଭୋପା ବନେଇଛ କେଁ?
ଦେଖ, ମୁଇଁ ଏଇଟା ପୁରାଣ ଶାସ୍ତ୍ର କଥା ମୁଇଁ ବୁଝେଇ ବୁଝେଇ କରି କହୁଛି, ତମକେ କାଣା ଭୋକ ବନୁଛି?
କାହାର ବୁଆର ଦିନେ ଯଦି ପେନ୍ ଯଦି ପିଲା ଟୁକିଲ ପକାବା ବୋଲେ ତ ଗୋଟେ ବାଲ୍ଟି ରଖିଛୁ, ସକାଳେ ଚାର ବାଲ୍ଟି ପିଲା ଟୁକିଲ, ଦୁଇ ବାଲ୍ଟି କେମିତି ଭାଜି ଭାଜି ଖେଇଦେବା ଟୁକିଲ।
ତମର ବୁଝାମଣା ଭୁଲ।
ଓଏ ଗୋ, ସେଇ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ଜଳରେ ପେନ୍ କେନ୍ତା
ମୁଇଁ ଜଣେ ଲୋକ ଜନ୍ମ ହେଇଛି, ଜଳରେ ଆମେ 8 ଲୋକ ଜନ୍ମ ହେଇଛୁ।
ଏ
ସମୟର କଥା, ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ, କିଏ କିଏ କରିଥିଲେ?
କେନ୍ ବେଲେ
ଦେବଗଣ ଦାନବଗଣ।
ନନୀ ସାର୍ କହୁଛନ୍, ତମେ କେନ୍ତା ବିଶ୍ୱାସ କରିବ?
ନାଇଁ, ଡବଲ ଡି ବଲବୁ।
ଦେବ ଏବଂ ଦାନବ ଯେତେବେଳେ ସମୁଦ୍ର ମନ୍ଥନ କଲେ, ମନ୍ଥନ କରୁ କରୁ ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଭଗବାନ ବିଷ୍ଣୁ ନେଲେ। ତାପରେ ମନ୍ଥନ କରୁ କରୁ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଜୋର ସୋର ବିରି ଦେଲେ ଯେ ବିଷ ବି ବାହାରି ଯାଇଥିଲା, ସେଟା ଭଗବାନ ତାଙ୍କର କଣ୍ଠରେ ରଖିଥିଲେ।
ହଁ, ପିଲେ
ସେଥିଲାଗି ଭଗବାନ ଶିବକେ ନୀଳକଣ୍ଠେଶ୍ୱର ବୋଲେ।
ହଁ, ବିଷ ପିଲେ।
ବିଷ, ଅମୃତ, ଅଶ୍ୱ, ଜହ୍ନମାମୁ আর ସ୍ୱୟଂ ଲକ୍ଷ୍ମୀ। ଇ ଜଗତର ପିତା ହଉଛନ୍ତି ଜଗନ୍ନାଥ ସ୍ୱାମୀ,
ସ୍ୱାମୀ ଗୋ ମାତର ମୁଇଁ ଶୁଣେ।
ମାତା ହଉଛନ୍ତି ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହଉଛି ଜହ୍ନ।
ଲକ୍ଷ୍ମୀ।
ମାତା ଲକ୍ଷ୍ମୀକେ ସମସ୍ତେ ମାମୁଁ କହେସୁ, ମା ବୋଲିକରି କହେସୁ ବୋଲିକରି ସେଇ ଜହ୍ନକେ ଆମେ ସମସ୍ତେ ମାମୁଁ ବୋଲିକରି କହେସୁ। ପାଟର ଡାଲ କୁରିଆ ବାପେ ପୁଏ ସବ୍ ହରିଆ, ସେ ଜହ୍ନ ମାମୁ ଟିକେ ଟିକେ ସମସ୍ତେ ହରିଆ କହେସନ୍।
ଆରୁ ଓଡ଼ିଆ।
ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ରାଧା ମୁଇଁ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ରାଧା ମୁଇଁ ରାଜକୁମାରୀ। ଏ ବନି ଏଟା ତ ଗଲା ସତ୍ୟ ଯୁଗର କଥା।
ଏବେ ଆସିଗଲା ତ୍ରେତୟା।
ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଛି? ଆଗ ତ୍ରେତୟା ଯୁଗରେ ଜନ୍ମ, ସୀତା ବୋଲି ମୋର ନାମ, ମାଟିରେ ମୋ ହେଲି ଜନମ। ଦିନେକର ଘଟଣାରେ ଅକ୍ଷମ ବୋଲିକରି ଜଣେ ଋଷି ମୁନି ତାଙ୍କର ଖେତାରେ ଗଲେ ଆର୍ ସକାଳ ସକାଳ ଚାଷ ଯେତେବେଳେ ନଙ୍ଗଲ ଗାଁ ଜୋତୁଛନ୍ତି ମୁନି, ସେ ନଙ୍ଗଲ ଗାରେ ଗାରେ ଇଏ ବି କରିଦମି ଦୟା କରି ମୋର ନାମ ମାଟିରେ ମୋ ହେଲି ଜନମ। ଆଗ ଅକ୍ଷମ ମୋହରି ପିତା আর ବସୁମତୀ ମୋର ମାତା, କୁମାରୀ କୁମାରୀ କୁମାରୀ, ମୋର ନାଁ ମୋର ରାଧା, ମୋର ରାଜକୁମାରୀ, ମୋର ନାଁ ମୋର ରାଧା। ଏ ବନି ସତ୍ୟ ଯୁଗ ଗଲା ଏବଂ ତ୍ରେତୟା ଯୁଗ ବି ଗଲା।
ଏବେ ଆସିଗଲା ଦ୍ୱାପର। ଛାଡ଼ିଦେଲେ ପଟା
ତମକେ ଶାନ୍ତ ଭଲ ଲାଗେ
ଏ ମାଇ କିଟା ଖାଲି ଖସ୍ ଖସ୍ କରୁଛେ।
ମୁଝେ ସେ କେନ୍ତା
ଫଟର ଫଟର କହିବାର।
ଓ ତାକେ ଟିକେ
ଚାରିଟା ଯୁଗକୁ ଚାରିଟା ସ୍ୱର ବି ଲାଗେ।
ଓଏ ହେନ୍ତା।
ଇ କଲି ଯୁଗକେ ନେଇ କରି ସମ୍ବଲପୁରିଆ ଢାଞ୍ଚା ହିସାବରେ ବି ଚଲବାକୁ ପଡୁଛି ବାବୁ।
ସମ୍ବଲପୁରୀ।
ଏଇଟା ହଉଛି ଦଣ୍ଡ। ଦଣ୍ଡକେ ବୁଝଲେ ପେସନ ଖଣ୍ଡ, ନେଇ ବୁଝଲେ ଦଣ୍ଡ ଖଣ୍ଡ ହଉଛି ବଲ। ଦଣ୍ଡରେ ହରିବଂଶ କଥା ଯିବା, ଦଣ୍ଡରେ ଭାଗବତ କଥା ଯିବା। ଦଣ୍ଡ ନାଟର ଭିତରେ ଏନ୍ତା ହଉଛି ଯେ ଦଣ୍ଡ ଦଣ୍ଡ ଯିଏ ବୁଝିଛେ ସେ ଜାଣିছে।
ଡଙ୍ଗା।
ଦଣ୍ଡରେ ରହୁଛି ଛଅ ରସ, ପାଲାରେ ରହୁଛି ନବରସ। ଆରେ ହେଇଥିଲେ ତତେ ହେଇଥିବା ନନୀ ହୋ, ହେଇଥିଲେ ତତେ ହେଇଥିବା ଆରେ ସୁଲାରେ ତ ସତର ମୋର 11ଟା ବହିନ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭକେ ମୁଇଁ ଯେତେବେଳେ ଜନ୍ମ ହେଲି, ସବୁଠାରୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁ ଯେ ମୋର ମା ବାପା କାଣା ଭାବିଲେ କି ଅସୁନ୍ଦରୀ ଟୁକେଲ ଯଦି ମୋର ଘରେ ଥିବା ବୋଇଲେ ମୋର 11ଟା ଟୁକେଲ ଜିନ୍ଦଗି ଖରାପ। ଇଟାକେ ଛୋଟ ବେଲେ ହେଲେ ମାରି ଦେସୁ ବୋଇଲେ ଆର୍ ଗୋଟେ ମଞ୍ଜୁଷା ମାଠିଆଟେ ବନାଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଏ ସବୁ ଲୋକ ମୁଇଁ ପଦ୍ମ ଫୁଲ କହେ।
ବନାଲେ।
ଆଗ ଦ୍ୱାପର ଯୁଗରେ ରାଧା ଅବତାର, ଗୋପପୁରେ ବାସ ମୋର, ଗୋପପୁରେ ଜନମ ମୋର, ବୃଷଭାନୁ ପିତା ଯଶୋଦା ମାତା, ବୃଷଭାନୁ ପିତା ଯଶୋଦା ମାତା, ହେଲେ ଚନ୍ଦ୍ରସେନା ସ୍ୱାମୀ
ମାଗো, ଏଇଟା ହେଲା କଲି ଯୁଗ। ଏ କଲି ଯୁଗର କଲି ଯୁଗିଆ ବାଜନା କେ ବାଜବା।
କାଇଁ ବୋଲବା?
ଏ ମା ଦେଶ ବେଲେ ଦେଶ 2 ବର୍ଷ ତଲେ ଆମର ଦେଶ କେ କ୍ୟା ବେମାର ଘଟିଥିଲା ଜାଣିଛ?
କରୋନା ହେଇଥିଲା।
କରୋନା ବେମାର ଯେତେବେଳେ ନେଇ ହେଇଥିଲା, ହେ କରୋନା ବେମାର ବାଜନାଟେ ବାଜବା।
କେନ୍ ବାଜବା?
ଯେତେବେଳେ କରୋନା ବେମାରୀ ଗଲା, ଆମର ଓଡ଼ିଶା ସରକାର ନବୀନ ବାବୁ ଗୋଟେ ବିଚାର କଲେ।
ଏ ବିଚାର।
ଏ ତା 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 ଗିନା ଚାକଡ଼ି ଚାକଡ଼ି ଗିନା ଲକଡାଉନ।
ଲକଡାଉନ।
ଲକଡାଉନ କରିଦେଲା। ମୋଦି ବୁଢା ଦେବଲା ଥେବଲା, ସେ 2-4 ଦିନ ଥେକର ସେ ଗୋଟେ ବିଚାର କଲା।
ସେ କାଣା?
ଏ ତା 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 କିଛି କିଛି ଚାକଡ଼ି ଖିଚାକ ଜାକଡ଼ା ସଟଡାଉନ। ଲକଡାଉନ আর ସଟଡାଉନ ଯେତେବେଳେ ନେଇଗଲା, ତେନକେ ପବ୍ଲିକ ବିଚାର କଲେ ଗୋ, ଗାଦି ଗିଡ଼ି ଗିଦଡ଼ା ଗିନ୍ ବେମାର ଛାଡ଼ବା ମାସ୍କ ପିନ୍ଧ, ଗାଦି ଗିଡ଼ି ଗିଦଡ଼ା ଗିନ୍ ବେମାର ଛାଡ଼ବା ମାସ୍କ।
ତୋର ବାଇର କହନ ଦେଖ ତ।
ହଁ, ଯେତେବେଳେ ମାସ୍କ ନେଇ ପିନ୍ଧି ବସଲେ ନା, ଆମର ଫ୍ୟାନ୍ସି ବାଲା ଟିକେ ଲସ୍ ହେଇଗଲା ବୋଲେ ଆମର ଲିପଷ୍ଟିକ ବିକ୍ରି ନି ହେଇନା।
ମାସ୍କ ଲଗେଇଥିଲା, ଲିପଷ୍ଟିକ ଲଗା।
ସେ ବାଜନା ବାଜବା ଏ।
ମାଇ ଖାଇ ଧରି କରି ଲଗ ପକେଇ ଦଉଛନ୍ତି, କେନ୍ତା କରି କରୁଛନ୍?
ନାଇଁ ଗୋ, ଏଇଟା ଡବ୍ଲୁ ଡବ୍ଲୁ ଶିଖୁଥିଲ, ଏଇଟା ଗୋଟେ ଡ୍ୟାନ୍ସ ହେ।
ମହାରାଜା ଡ୍ୟାନ୍ସ
ଇ ଡବ୍ଲୁ ଡବ୍ଲୁ ଡ୍ୟାନ୍ସ।
ହାତ କାନ ଘିଚି ନେଇଯିବା। ହେ ସତ୍ୟ ଗଲା, ତ୍ରେତୟା ବି ଗଲା, আর ଦ୍ୱାପର ଯୁଗ ବି ଗଲା।
ଓ ଏବେ ଆସିଗଲା କଲି ଆର୍ ମାମୁକେ ଦେମି ବୋଲି।
ଇ କଲି ଯୁଗ ମୁଇଁ କେନ ଅବତାର ନେଇଥିଲି?
ହଁ।
ଆଗ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ଗୋ, ବୃନ୍ଦାବତୀ ରୂପେ। ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ, ମା ବୃନ୍ଦାବତୀ ରୂପେ। ଘରେ ଘରେ ମୁହିଁ ପୂଜା ଖାଉଛି ଗୋ, ଶୁଣ ନଣନ୍ଦେ ଧର୍ମର ନୀତି। ଏ ବନି ଥାନ ଘର କାଲି ଦେଇଥିନୁ ଦୁସରା କରିଦେଲୁ, ଇହାଦେ ଟାଇମ ହେଉଛି ଦୁସରା। ଇନେ ଯଦି ଆମେ ଥିମା ବୋଇଲେ କେତେ କଥା
ହଁ।
ସକାଳୁ ପାଇଥିବା ଆମେ ଯେ ଘରକେ ଯିମା।
ହଏ ଗୋ। ଚାଲ ଗୋ।
ଘରକେ ଗଲେ ଆମେ ଯମୁନାକେ ଯିମା।
ହଏ ହଏ।
ନାଇଁ
ହଁ ଗୋ।
ଯେ ଯମୁନା।